ଫିଲ୍ମ ବହୁତ ଭଲ ଥିଲା। ବହୁତ କିଛି ଶିଖିବାକୁ ବି ଅଛି ଗାଉଁଲି ଷ୍ଟୋରି ଉପରୁ କେମିତି ଆମେ ବିଜନେସକୁ ଆଗକୁ ନେଇପାରିବା। ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ
ଚିତ୍ର ସେମିତି କିଛି ନଥିଲା ବ୍ୟାନରରେ, କିନ୍ତୁ ଫିଲ୍ମ ଷ୍ଟୋରି।
ହଁ, ବ୍ୟାନର ଦେଖିକି ତ ସେମିତି ଲାଗୁନଥିଲା କିଛି ଗୋଟେ ଏମିତି ଓଲ୍ଡ ଭିଲେଜ ଷ୍ଟୋରି ଟାଇପ୍ ହେଇଥିବ, କିଛି ଗୋଟେ ଶିଖିବାକୁ ମିଳିବ। ବଟ୍ ଓଭରାଲି ଭଲ ଥିଲା, ଆସିକି ଦେଖିପାରିବେ।
ଫିଲ୍ମ ଲହରୀ ଯେତେବେଳେ ଦେଖିଲେ, କ'ଣ ଆପଣ ପାଇଲେ, କ'ଣ?
ଲହରୀରେ ଏଇଟା ଗୋଟେ ଛୋଟ ବିଜନେସରୁ କେମିତି ଗୋଟେ ବଡ଼ ବିଜନେସ୍ କରିହେବ, ସେଇଟା ଆକ୍ଚୁଆଲି ଏଇ ମୁଭିରେ ମେନ୍ ଫୋକସ୍ ଥିଲା। ସେଇ ଗୋଟା କି ଗୋଟେ ଛୋଟ ବିଜନେସରୁ ସେ ଆଉ ସମସ୍ତଙ୍କୁ ହେଲ୍ପ କରୁଥିଲା, ନା କି ଏକା ସିଏ କରୁଥିଲା, ସିଏ ସମସ୍ତଙ୍କୁ ହେଲ୍ପ କରୁଥିଲା। ଆଉ ଭୂତ ରେଜର୍ଟଟାକୁ ସେ ଗୋଟେ ବହୁତ ଭଲ ରେଜର୍ଟ କରିପାରିଲା, ତ ଭଲ ଲାଗିଲା।
ମ୍ୟାଡ଼ାମ୍, ଯେଉଁମାନେ ଅଛନ୍ତି ଆମେ ସିଧାସଳଖ କଥା ହେବା। ଯେତେବେଳେ ଫିଲ୍ମ ଦେଖିଛନ୍ତି ସମସ୍ତେ, ମ୍ୟାଡ଼ାମ୍ ଆପଣ ଲହରୀ ଫିଲ୍ମ ଯେଉଁମାନେ ଦେଖିଛନ୍ତି ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଫିଲ୍ମରେ ଯେଉଁ ଚିତ୍ର ରହିଥିଲା କେବଳ ମାଛ ଧରିବା ଚିତ୍ର ରହିଥିଲା ଏବଂ ତାକୁ ନେଇକି ଲହରୀ କଥା ଯେତେବେଳେ ପ୍ରଶ୍ନ ଉଠିଥିଲା, ଏ ଲହରୀ ଫିଲ୍ମରେ କ'ଣ ଅଛି, କେବଳ ଯେଉଁ ସମୁଦ୍ରର ଢେଉ ଲହରୀ ଆସୁଛି ନା ଆଉ କ'ଣ ତା ଭିତରେ ଷ୍ଟୋରି ରହିଛି? କିନ୍ତୁ ଦେଖିବାକୁ ଗଲେ ଅନେକ କିଛି ଫିଲ୍ମଟିରେ ଦେଖିବାକୁ ମିଳିଥିଲା ଏବଂ ଏ ଫିଲ୍ମରେ କିଛି ଶିକ୍ଷଣୀୟ ଜିନିଷ ଥିଲା ଏବଂ କିଛି ରୋଜଗାରର ବାଟ ଯେଉଁ ମାଧ୍ୟମ ଦେଖେଇଥିଲା, ଅର୍ଥାତ୍ କାହାର ଆଇଡ଼ିଆ କେମିତି ଅଛି ଏବଂ ତାକୁ କେମିତି ନିଶା ଓ ପେସା ଅଲଗା ରହିଥିବା ବେଳେ କିଭଳି ତାକୁ ଯେତେବେଳେ ଭୂତ ରିସୋର୍ଟ ଯେଉଁଠି ଥିଲା ତାକୁ ନେଇକି କିଭଳି ଲୋକମାନଙ୍କୁ ଚାକିରି ଦିଆଯାଇଛି, ଅର୍ଥାତ୍ ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ଚାକିରି ମିଳିଛି ଏବଂ ଲୋକମାନେ ବେଶ ଖୁସି ଅଛନ୍ତି। ଆମେ କ'ଣ କହିବେ, ଲହରୀ ଯାହା ବ୍ୟାନର ଦେଇଥିଲା ତାହା ନୁହଁ, କିନ୍ତୁ କିଛି ଡିଫରେଣ୍ଟ ଆଣିଛି।
डिफरेंस मैंने फर्स्ट थिंग मैंने कभी ऐसा ओडिया मूवी देखा नहीं था एंड मैंने फर्स्ट टाइम ऐसा ओडिया मूवी देखा and the cinematography was great, is great and मेरे को बहुत अच्छा लगा जो रियलिटी में भी है हमारा कि लोगों को उड़ीसा एक पुअर स्टेट है, बट ये जो मूवी है ये पोर्ट्रे करता है कि ओडिशा is not poor. इसने अपने कल्चर को, अपने नेचर को बहुत अच्छे से प्रिजर्व करके रखा है एंड मूवी में भी बहुत अच्छे से पोर्ट्रे किया गया है ये चीज़ को। एंड मतलब लोगों को मस्ट विजिट करना चाहिए उड़ीसा को। एंड ये जो स्टीरियोटाइप है कि Odisha is a poor state and उधर जाना नहीं चाहिए, is unsafe, ऐसा कुछ नहीं है। Visit once and you will get to know Odisha, how Odisha preserve its nature and culture, and must watch this movie. Thank you.
Odisha ବାସ୍ତବରେ କ'ଣ ଗରିବ?
No. Odisha, maybe you can say infrastructure, it's developing, not developed, but so developing. ଆଉ the जो ଆମେ ଅତିଥି ଦେବ ଭବ ଯୋଉଟା ଆମେ କହୁ, ସେଇଟା ଓଡ଼ିଶା ବହୁତ ଭଲ ଭାବରେ ଜାଣିଛି। ଆଣ୍ଡ ଆଜିକାଲି ଲାଇକ୍ ଯେଉଁ ବିଜି ସ୍କେଡ୍ୟୁଲ୍ ଯେଉଁ ଲୋକମାନଙ୍କର ଥାଏ ଯେ ଆଜିକାଲି ଲୋକମାନଙ୍କୁ ବହୁତ ହେକ୍ଟିକ୍ ସ୍କେଡ୍ୟୁଲ୍ ଚାଲେ and they want a peaceful place to ଭଲରେ ମାନେ ମାଇଣ୍ଡକୁ ସେଟ୍ କରିବା ପାଇଁ। So I think you can come Odisha ଆଉ ନେଚର୍ ବହୁତ ଭଲରେ you can spend time.
Madam, ଫିଲ୍ମରେ କ'ଣ ଆପଣ ଦେଖିବାକୁ ପାଇଲେ? ଲହରୀ ଫିଲ୍ମ ଦିଆଯାଇଛି, ନାଁ ରହିଛି କିନ୍ତୁ ବ୍ୟାନର ଅଲଗା କହୁଛି, କିନ୍ତୁ କାହାଣୀ ଅଲଗା କହୁଛି ଏବଂ ଆୱାର୍ଡ଼ ମଧ୍ୟ ପାଇଛି।
ଆଜ୍ଞା, ସୋ ମୁଁ କହିବି ମୁଭିଟା ବହୁତ ସାରା ଜିନିଷକୁ ଏନକମ୍ପେସ୍ କରୁଛି। ମୁଭିର ନାଁ ଲହରୀ, which means surge. So surge of what? Surge of a lot of things. Movie ଦେଖିକି ମୋ ଭିତରେ surge of emotions, surge of belongingness ଆସିଲା ନିଜ ଷ୍ଟେଟ୍ ପାଇଁ, ଯେଉଁଟାକି ମୋତେ ଲାଗୁଛି ଆମେ ବହୁତ ଜଣ ଅଛୁ ଡେଲି ଲାଇଫ୍ରେ ଭୁଲି ଯାଉଛେ କି ଆମ ପାଖରେ ଏତେ ସୁନ୍ଦର ଷ୍ଟେଟ୍ ଅଛି, ଆମେ ଏତେ ବହୁତ ବହୁତ ସୁନ୍ଦର ଜାଗାରେ ଆମେ ରହୁଛେ, we have nature. And ସେଇ ଜିନିଷକୁ ସେ ପୋର୍ଟ୍ରେ କରିଛି କି କେମିତି ଗୋଟେ ଜିନିଷକୁ କ୍ୟାପିଟାଲାଇଜ୍ କରିକି ଯେଉଁଟା ଆମ ପାଖରେ ଅଲରେଡ଼ି ଅଛି and we are actually overlooking it every single day, we are capitalizing it and we are making something out of it. Eco tourism ହେଇଗଲା, ଓଡ଼ିଶା ଟୁରିଜମ୍ ହେଇଯାଉଛି, ଇକୋ ରିଟ୍ରିଟ୍ ବନାଉଛନ୍ତି। ତ ସେଇଟା ଆସିକି କେମିତି ଆମ ଲୋକ ବହୁତ ବେଶୀ ଏକ୍ସପୋଜର ପାଉଛନ୍ତି, ଆମ ଜାଗା ଏକ୍ସପୋଜର ପାଉଛି, ଲୋକ ଆସିକି ଦେଖୁଛନ୍ତି and they are liking it, they are paying to stay. So I think that is a very very smart thing to do and ସେଇ ଜିନିଷଟା ଲୋକମାନଙ୍କୁ ଫିଲ୍ କରେଇବା, that has been done very well by the movie. The cinematography is spectacular. The acting was really raw, raw human instincts. The nature was absolutely breathtaking, and I think it's a must watch for everyone. Thank you.
ପୁରା ଗାଉଁଲି ଚରିତ୍ର ଭିତରେ କୋଉଠି ନା କୋଉଠି ଫିଲ୍ମଟି ତିଆରି ହେଇଛି ଏବଂ ଗାଉଁଲି କଥାବସ୍ତୁକୁ ନେଇକି ଫିଲ୍ମ ହେଇଛି। ମ୍ୟାଡ଼ାମ୍, ଲହରୀ କେମିତି ଲାଗିଲା ଆପଣଙ୍କୁ? ଫିଲ୍ମଟି କେମିତି ଲାଗିଲା ଏବଂ କ'ଣ ଆପଣ ପାଇଲେ, ଶିକ୍ଷା କ'ଣ ପାଇଲେ?
ଶିକ୍ଷା ଯଦି ମୁଁ କହିବି ମୋ ପର୍ସନାଲ ପର୍ସପେକ୍ଟିଭରେ, ତ ତାହେଲେ ଯେଉଁ ଅପରଚ୍ୟୁନିଟିକୁ ନେଇକି ବିଜନେସ୍ ଆଇଡ଼ିଆସ୍ ତାଙ୍କ ମାନେ ଭୂତର ମାଇଣ୍ଡରେ ଆକ୍ଚୁଆଲି ଆସୁଥିଲା, ସେଇଟାକୁ ବହୁତ ହି ସଟଲ୍ ୱେରେ ମୁଭିରେ ଦେଖାଯାଇଛି। ମାନେ ଯେଉଁ ଟ୍ୟାଗ୍ ଲାଇନ୍ଟା ତାଙ୍କର ଅଛି କି ବହୁତ ଜଣ ଭାବନ୍ତି କିନ୍ତୁ କରିପାରନ୍ତିନି, କିନ୍ତୁ ବହୁତ ଜଣ କରନ୍ତି ନ ଭାବିକି ବି। ତ ସେଇ ଜିନିଷଟା କି ଲାଇଫ୍ରେ ଯଦି ଆପଣଙ୍କୁ ଅପରଚ୍ୟୁନିଟି ଆସୁଛି ତ ଜଷ୍ଟ ଗୋ ଫର୍ ଇଟ୍। ଆଉ ଏଇ ମୁଭିଟା ସେଇ ଜିନିଷକୁ ହିଁ ଇନ୍ସପାୟାର କରୁଛି ଏଜ୍ ପର୍ ମାଇ ପର୍ସପେକ୍ଟିଭ।
ଜଣେ ବନ୍ଧୁ କିନ୍ତୁ କାମର ସୁଯୋଗ ଦେଉଛି, ଅର୍ଥାତ୍ ନିଯୁକ୍ତି ଦେଇପାରିବ। ଗୋଟିଏ ଜାଗାରେ ମିଳୁଛି ଅନେକ ପ୍ରକାର ଜିନିଷ। ଯେମିତି ଆପଣ ଦେଖିବେ, ଭୂତ ରିସର୍ଟ କରାଗଲା, ତା ଭିତରେ ମାଛ ଜଣେ ବିକ୍ରି କରିପାରିଲେ, ଅନ୍ୟ ଜଣେ ମ୍ୟାନେଜର ହେଇପାରିଲେ। ଏମିତି ଗୋଟେ ନୂଆ ଚିନ୍ତାଧାରା ରହୁଛି। ଯଦି ଟେନସନରେ ନ ରହି ଶାନ୍ତ ମୁଡ୍ରେ ଭାବିବା, ତାହେଲେ ସବୁ କାମ ସମ୍ଭବ ହୋଇପାରିବ।
ଆଜ୍ଞା, ସେଇ ଜିନିଷଟା ତ ମାନେ ସେଇଟା ହିଁ ସଟଲ୍ ୱେରେ ଦେଖା ହେଇଛି ମୁଭିରେ। ଲୋକଙ୍କ ୟୁଥଙ୍କ ପାଇଁ ବେସିକାଲି ଇନ୍ସପାୟାରିଂ ରହିବ କି ମାନେ କେଉଁ ହିସାବରେ ଆପଣ ଛୋଟରୁ ଜିନିଷରୁ ବି ବହୁତ ବଡ଼ କିଛି କରିପାରିବେ। ମାନେ ଲାଷ୍ଟରେ ତାଙ୍କର ରିସର୍ଟଟା ଛୋଟ ଗୋଟେ ମାଟି କୁଡ଼ିଆ ଘରରୁ ପୁରା ପ୍ରପର ଗୋଟେ ରିସର୍ଟ ଟାଇପ୍ର ହେଇଗଲା ସେଇ ଜିନିଷଟା।
ବାସ୍ତବରେ ଯେଉଁ ଫିଲ୍ମରେ ରହିଥିଲା, ମ୍ୟାଡ଼ାମ୍, ଓଡ଼ିଶା କ'ଣ ସତରେ ଗରିବ କି?
ଦେଖନ୍ତୁ, କୋଉ ଟାଇମ୍ରେ ଓଡ଼ିଆ ଥିଲା ଗୋଟେ ପୁଅର କଣ୍ଟ୍ରି, ବଟ୍ ଏବେ ଯାହା ତ ଦେଖାଯାଉଛି ଓଡ଼ିଶା ବହୁତ ହି ଡେଭଲପ୍ କରିଛି। ଓଡ଼ିଶା, ଆମେ ନିଜେ ଓଡ଼ିଶାରେ ରହିକି ପ୍ରାଉଡ୍ ଫିଲ୍ କରୁଛୁ କି ଓଡ଼ିଶା ଗୋଟେ ବହୁତ ହି ଡେଭଲପମେଣ୍ଟ କଣ୍ଟ୍ରି ହେଇଯାଉଛି, ବହୁତ ଡେଭଲପ୍ କରିଛି ଆଗ ଅପେକ୍ଷା। ବାହାରୁ ଲୋକ ଆସିକି ଏଇଠି ରହୁଛନ୍ତି, ବାହାରୁ ପିଲା ଆସିକି ଏଇଠି ପଢ଼ୁଛନ୍ତି, ତ ଆମକୁ ବହୁତ ହି ଖୁସି ଲାଗୁଛି କି ଓଡ଼ିଶା ଗୋଟେ ଏବେ କୋଉ ଟାଇମ୍ରେ କୁହାଉଥିଲା କି ଓଡ଼ିଶା ପୁଅର କଣ୍ଟ୍ରି, ବଟ୍ ଏବେ ଓଡ଼ିଶା ବହୁତ ଆଗକୁ ଯାଇଛି। ଆଉ
ଫିଲ୍ମରେ କ'ଣ ଆପଣ ଶିକ୍ଷା ପାଇଲେ?
ଦେଖନ୍ତୁ, ଫିଲ୍ମରେ ପର୍ସନାଲି ତ ମୋତେ ଡାଇଲଗ୍ସଟା ବହୁତ ଭଲ ଲାଗିଲା, ଯେଉଁଟାକି ଯିଏ ଭାବେ ସେ କରିପାରେନି, ଆଉ ଯିଏ କରିପାରେ ସେ କେବେ ଭାବିପାରେନି। କେବେ କେଜାଣି ଲକ୍ଟା କେବେ କେମିତି ଥାଏ, କେବେ କାହା ଉପରେ ଆସେ, ସେଇଟା ଆମେ କହିପାରୁନୁ। ତ ବହୁତ ଜଣ କହୁଛନ୍ତି କି ଓଡ଼ିଆ ମୁଭିରେ କିଛି ନାହିଁ, ଏମିତି କ'ଣ ନାହିଁ। ତ ମୁଁ କହୁଛି ପର୍ସନାଲି, ଆପଣମାନେ ଆସନ୍ତୁ, ୱାନ୍ସ ଓଡ଼ିଆ ମୁଭି ଦେଖନ୍ତୁ, ଆପଣମାନେ ଜାଣିପାରିବେ କି ସେଇଥିରେ କ'ଣ ରିଆଲିଟି ଦେଖାହେଇଛି ଆଉ କ'ଣଟା କଲଚର, ଆମ ଓଡ଼ିଶାର ଯାହା କଲଚର ଅଛି ସେଇଟାକୁ କେମିତି ମାନେ ଦର୍ଶକମାନଙ୍କୁ ଜଣେଇବାକୁ ଚାହୁଁଛି, ସେଇଟା ଆପଣ ଦେଖିବେ ଆଉ ଜାଣିବେ।
ନିଶ୍ଚିତ ଭାବେ ଦେଖୁଥିଲେ, ଓଡ଼ିଆ ଫିଲ୍ମର ପରିବର୍ତ୍ତନ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଫିଲ୍ମ ମଧ୍ୟ ସଫଳତା ପାଉଛି। ଆଉ ଏଭଳି କ୍ଷେତ୍ରରେ ଇଏ ଲହରୀ ଫିଲ୍ମ ଯେତେବେଳେ ବର୍ତ୍ତମାନ ଲୋକ ଦେଖିଛନ୍ତି, କୋଉଠି ନା କୋଉଠି ଲହରୀ ଫିଲ୍ମରେ ଯେଉଁ କୁହାଯାଉଛି ଯେ ପୋଷ୍ଟର କଥା କହୁଛି ଅଲଗା, କିନ୍ତୁ କାହାଣୀ ବେଶ ରହିଛି ଅଲଗା। ଏବଂ ୟାରି ଭିତରେ ଲୋକେ କେବଳ ଜାଲ ଏବଂ ମାଛ କଥା ଭାବୁଥିଲେ ଯେ ମାଛ ଯେଉଁ ଜାଲ ପକେଇକି କେବଳ ମାଛ ଅଣାଯାଉଛି, କିନ୍ତୁ ଆ ଭିତରେ ସେଇ ଯେଉଁ ନିଶା ପେସା ଭିତରେ କେମିତି ଲୋକଙ୍କୁ ନିଯୁକ୍ତି ଦେଇପାରୁଛନ୍ତି, ଅର୍ଥାତ୍ ପରମ୍ପରା, ସଂସ୍କୃତି, ଇତିହାସ ସବୁ ଏ ଫିଲ୍ମଟିରେ ରହିଛି। ଏବଂ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଆସିଲେ ଦେଖିବା ପରେ ଜଜମେଣ୍ଟ କରିପାରିବେ, ଅର୍ଥାତ୍ ଫିଲ୍ମଟି କେତେ ସୁନ୍ଦର ହେଇଛି ଏବଂ ପ୍ରାକୃତିକ ପରିବେଶ ଭିତରେ ଫିଲ୍ମଟି କେତେ ମନୋଭାବା ହୋଇଛି, ଅର୍ଥାତ୍ କେତେ ଖୁସିର କଥା ରହିଛି। କାହିଁକି ନା ଏ ଫିଲ୍ମ ଯେତେବେଳେ ଆଧୁନିକ ଆଡ଼କୁ ଗତି କରୁଛି, ପ୍ରେମ ଆଡ଼କୁ ଗତି କରୁଛି, କିନ୍ତୁ ଏ ଫିଲ୍ମ ପ୍ରେମ ରହିଛି ଅନନ୍ତ ଶାଶ୍ୱତ ଏବଂ ତା ଭିତରେ ଗାଁର କଥାବସ୍ତୁକୁ ନେଇକି ଉପସ୍ଥାପନା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।